କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସମ୍ବଲପୁର ସହରର ସ୍କାନ ଅନୁଷ୍ଠାନ ତରଫରୁ ଓଡ଼ିଶା ସାଂସ୍କୃତିକ ସମାଜଠାରେ ସମାଜ ଗଠନରେ ସାହିତ୍ୟର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଏବଂ ବସନ୍ତ ମଞ୍ଜରୀ ମହାରଣାଙ୍କର କବିତା ସଂକଳନ ମନ ଦୋଳି ଉଡ଼ିଯାର ଶୁଭ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଓ LIC Sambalpur ମଣ୍ଡଳ ବରିଷ୍ଠ ପ୍ରବନ୍ଧକ ବିଏଲ୍ ଦାସ ଅତିଥି ଭାବରେ ଯୋଗଦେଇ କବିତା ସଂକଳନକୁ ଆନୁଷ୍ଠାନିକ ଭାବରେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିଗଣ ସମାଜ ଗଠନରେ ସାହିତ୍ୟ ଦର୍ପଣ ଭଳି ସଦା ସର୍ବଦା କାର୍ଯ୍ୟ କରି ଆସୁଛି ବୋଲି ଆଲୋଚନା ଚକ୍ରରେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଗଣେଶରାମ ନାହକଙ୍କ ସମେତ କବୟିତ୍ରୀ ବସନ୍ତ ମଞ୍ଜରୀ ମହାରଣା ଓ ଆୟୋଜକ ସ୍କାନ ଅନୁଷ୍ଠାନର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାରଣା ମଧ୍ୟ ଉପସ୍ଥିତ ରହିଥିଲେ।
SCAN Social and Cultural Advance Network ଯେଉଁ ସ୍କାନ୍ ସଂସ୍ଥା ଅଛି, ୟା ପକ୍ଷରୁ ଆଜି ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନା ଚକ୍ରର ବିଷୟବସ୍ତୁ ଏଇଭଳି ଥିଲା, ସମାଜ ଗଠନରେ ସାହିତ୍ୟର ଭୂମିକା। ଏଥିପାଇଁ ଆମର ଯେଉଁ ବିଶିଷ୍ଟ ବକ୍ତା ତଥା ଆମର ସହକାରୀ ପ୍ରଫେସର GM university doctor Swapnarani Singh ସେ ଯୋଗ ଦେଇଥିଲେ। ସେ ବହୁତ ମୂଲ୍ୟବାନ କଥା ବି କହିଛନ୍ତି। ଆଜି ଏହି ସାହିତ୍ୟ ସଭା ମାଧ୍ୟମରେ ଆମେ ସମାଜରେ କିଭଳି ସାହିତ୍ୟ ଦର୍ପଣ ଭଳି କାର୍ଯ୍ୟ କରୁଛି, ତାର ଏହି ବିଷୟବସ୍ତୁ ମାଧ୍ୟମରେ ସେ ସମସ୍ତଙ୍କୁ ବୁଝେଇଛନ୍ତି। ତେଣୁ ଆଗାମୀ ଦିନରେ ସାହିତ୍ୟ କିଭଳି ସମାଜର ପରିବର୍ତ୍ତନରେ କାର୍ଯ୍ୟରେ ଆସିବ, ସମାଜକୁ ସୁସ୍ଥ ସମାଜ ଗଠନରେ କାର୍ଯ୍ୟରେ ଆସିବ, ସେଥିପାଇଁ ଏହା ଏକ ଆମର ପ୍ରୟାସ। ଆଉ ଏହି ପ୍ରୟାସ ଆଗାମୀ ଦିନରେ ଜାରି ରହିବ। ସ୍କାନ୍ ଯେଉଁ ସଂସ୍ଥା ଅଛି, ସେ ସମାଜସେବୀ ହିସାବରେ ବହୁତ କିଛି କାର୍ଯ୍ୟ କରୁଛି, ଆଉ ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରଖିବ। ହଁ, ପୁସ୍ତକ ଉନ୍ମୋଚନ ଗୋଟେ ପାର୍ଟ ଥିଲା ଏହି କାର୍ଯ୍ୟକ୍ରମର। ସେ ମାଧ୍ୟମରେ ଆମେ ବସନ୍ତ ମଞ୍ଜରୀ ମହାରଣା, କବୟିତ୍ରୀ ବସନ୍ତ ମଞ୍ଜରୀ ମହାରଣାଙ୍କର ଲିଖିତ ଗୋଟେ କବିତା ସଂକଳନ ମନଦୋଳି ଉଡ଼ିଯା, ତାର ଶୁଭ ଉନ୍ମୋଚନ ହେଇଥିଲା ଆଜି। ଆଉ ଏହି ଅବସରରେ ଆମର ମୁଖ୍ୟ ଅତିଥି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ବିଧାୟିକା, ଯୋଗ ଦେଇଥିଲେ। ସେ ଏହାକୁ ଉନ୍ମୋଚନ କରିଥିଲେ ଏବଂ କବୟିତ୍ରୀକୁ ସମ୍ବର୍ଦ୍ଧିତ ମଧ୍ୟ କରିଥିଲେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।